ଦାମୋଦର ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦାମୋଦର ଉଚ୍ଚ ବିଦ୍ୟାଳୟ 1997 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ ଓ ଗୁରୁପୂଜନ ଉତ୍ସବ ଆୟତପୁର ଦାମୋଦର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାର୍ଥୀମାନେ ଯୋଗଦେଇ ସ୍କୁଲ ଜୀବନର ତିକ୍ତ ଓ ମଧୁର ଅନୁଭୂତି ପରସ୍ପର ମଧ୍ୟରେ ବାଣ୍ଟିବା ସହିତ ନିଜ କର୍ମମୟ ଜୀବନରୁ କିଛି ସମୟ ବାହାର କରି ସମାଜ ସଂସ୍କାର, ସାମାଜିକ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଶପଥ ପାଠ କରିଥିଲେ। 1997 ବ୍ୟାଚ୍ରେ ପାଠ ପଢ଼ିଥିବା ନିଜ ଗୁରୁ ଓ ଗୁରୁମାଙ୍କୁ ପାଖରେ ପାଇ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହେବା ସହ ସେମାନଙ୍କୁ ପୁଷ୍ପ ମାଲ୍ୟ, ସିନ୍ଦୁର, ଚନ୍ଦନ ସହ ଉତ୍ତରୀୟ ଦେଇ ବନ୍ଦାପନା କରି ମଞ୍ଚରେ ଅବସ୍ଥାପିତ କରିବା ସହିତ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିଥିଲେ। କେହି କେହି ନିଜ ପ୍ରିୟ ଗୁରୁ ଓ ଗୁରୁମାଙ୍କ ସହିତ ନିଜ ମୋବାଇଲରେ ସେଲ୍ଫି ନେବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ 1997 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପ୍ରଣବ କୁମାର ନାୟକ। ମୁଁ 1997 ମସିହାରେ ଏଇ ସ୍କୁଲରେ ବିଦ୍ୟା ଗ୍ରହଣ କରିଥିଲି।
ଆଜି ଦାମୋଦର ହାଇସ୍କୁଲରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, କ'ଣ ଆସି ଯୋଗ ଦେଲେ, କ'ଣ ଅନୁଭବ କଲେ?
ବହୁତ ବହୁତ ଭଲ ଲାଗୁଛି। ଏଇ ପ୍ରୋଗ୍ରାମ ପାଇଁ ଆମେ ଦୀର୍ଘ ବର୍ଷ ହେଲା ଯୋଜନା କରିଥିଲୁ। 4 ମାସ ହେଲାଣି ଦୌଡ଼ାଧାଁ କରି, ବହୁତ ଲୋକ ସାଙ୍ଗ ସହିତ କଥାବାର୍ତ୍ତା କରି, ସେମାନଙ୍କୁ ଏକାଠି କରି, ଏମାନଙ୍କ ସହିତ ମିଶି ବହୁତ ଆଜି ଅନୁଭବ କରୁଛି ଆଉ ମୋତେ ଭଲ ଲାଗୁଛି। ମୋତେ ସେମାନେ ପ୍ରେସିଡେଣ୍ଟ ହିସାବରେ ଯେଉଁ ଦାୟିତ୍ୱ ଦେଇଥିଲେ, ମୁଁ ତାକୁ ସୁଚାରୁ ରୂପେ ତୁଲେଇ ପାରିଛି। ମୁଁ ଏଥିପାଇଁ ମାନେ ନିଜକୁ ଗର୍ବିତ ଲାଗୁଛି। ତା ସହିତ ମୁଁ ଟିକେ ସମୟ ଅଭାବରୁ, ଟିକେ କାର୍ଯ୍ୟବ୍ୟସ୍ତ ଥିବାରୁ, ଟିକେ ଲେଟ୍ରେ ପହଞ୍ଚିବାରୁ ଯାହା ହଉ, ମୋତେ ଦୁଃଖିତ ନହେଲେ ବି ମୋତେ ବହୁତ ଭଲ ଲାଗୁଛି। ଅନ୍ୟ ସାଙ୍ଗମାନେ ମୋତେ ମୋ ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଆସିବା ପାଇଁ। ମୁଁ ଠିକ୍ ସମୟ ନ ପହଞ୍ଚିଲେ, ଦୂରରେ ହେଲେ ବି ମୁଁ ପହଞ୍ଚି ପାରିଛି, ମୋତେ ଭଲ ଲାଗୁଛି।
ଏଇ କାର୍ଯ୍ୟକ୍ରମ ଶ୍ରେୟ ଆପଣ କାହାକୁ ଦେବେ?
ସମସ୍ତଙ୍କୁ ଦେବି, ଯେଉଁମାନେ କିଛି ଆସିପାରନ୍ତି ସାଙ୍ଗମାନେ ତାଙ୍କ କାର୍ଯ୍ୟବ୍ୟସ୍ତତା, ଯେଉଁମାନେ ଆଉ ସେମାନେ ଦୂରରେ ଥାଇ ବି ସେମାନେ ଯେଉଁ ଗାଇଡ଼ଲାଇନ୍ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ସେମାନେ ମୋ ହୃଦୟରେ ଅଛନ୍ତି।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ରାଜେଶ ନାୟକ, ଆଇତପୁର ଗ୍ରାମର ଦାମୋଦର ହାଇସ୍କୁଲର 97 ବ୍ୟାଚ୍ର ପିଲା।
କେମିତି ଆଜି ଅନୁଭବ କରୁଛନ୍ତି 1997 ଆପଣ ବନ୍ଧୁ ମିଳନ?
ବହୁତ ଖୁସି। I am so happy to meet my oldest and nearest dearest friends, and ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋ ସାଙ୍ଗମାନେ ଆଜି ମୋ ପାଖରେ ଅଛନ୍ତି। ଆଉ ଜୀବନରେ ଦେଖା ହେବା କି ନାହିଁ ସେ କଥା ତ ବଡ଼ କଥା, କିନ୍ତୁ ତା ସହିତ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଯେଉଁମାନେ retired teacher and retired madam, ତାଙ୍କୁ ଆମେ ଭେଟିକି ବହୁତ ଖୁସି ଅନୁଭବ କଲୁ।
ଏ କାର୍ଯ୍ୟକ୍ରମର ଶ୍ରେୟ ଆପଣ କାହାକୁ ଦେବେ?
ଏ କାର୍ଯ୍ୟକ୍ରମର ଶ୍ରେୟ ସମସ୍ତ ସାଙ୍ଗମାନଙ୍କୁ ମୁଁ ପ୍ରଦାନ କରୁଛି। All the credit are going in our all the teams and best wishes to our president, Mr. Pranab Kumar Nayak.
ଧନ୍ୟବାଦ। ଆଜି ଆପଣ 1997 ବ୍ୟାଚରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଯୋଗ ଦେଲେ, କ'ଣ କହିବେ, ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦେବେ?
ମୁଁ ତ ପ୍ରଥମେ ଇଏ ବନ୍ଧୁ ମିଳନଟି ଯେଉଁ ହେଲା 1997, 1997, ଇଏ 2022, ମୁଁ ପ୍ରଥମରୁ କହିଛି ଆଙ୍କର ଏଇଟା ସିଲଭର ଜୁବୁଲି ବନ୍ଧୁ ମିଳନ। ପ୍ରାୟ 25 ବର୍ଷ ଠିକ ହେଇଛି।
ତ ଆପଣ ଦେଖିଥିବା ଛାତ୍ରଛାତ୍ରୀ ଆଉ ଆଜିର ଛାତ୍ରଛାତ୍ରୀ ଭିତରେ କେତେ କ'ଣ ଫରକ ରହିଛି?
ବହୁତ ପାର୍ଥକ୍ୟ ଅଛି। ମୁଁ ପିଲାଙ୍କୁ ଯେତେବେଳେ ଦେଖିଲି, ମୁଁ କଳ୍ପନା କରିପାରିଲି ନାହିଁ ପିଲାମାନେ ଏତେ ବଡ଼ ବଡ଼ ସବୁ ହେଇଗଲେଣି, ପୁଅ ଝିଅକୁ ସାଙ୍ଗରେ ଧରି ଆସିଛନ୍ତି।
କ'ଣ ଆପଣ ବାର୍ତ୍ତା ଦେବେ ତାଙ୍କୁ?
ତେଣୁ ତାଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଆଉ ପୁରାତନ ଛାତ୍ରଛାତ୍ରୀଙ୍କୁ ଆଜି ଭେଟିଲେ କ'ଣ ଅନୁଭବ କଲେ?
ତାଙ୍କୁ ଭେଟିଲା ପରେ ତ ମୋ ଜୀବନରେ ମୁଁ ବୋଧେ ବହୁତ ଆନନ୍ଦ ଅନୁଭବ କରିଛି। ଆଉ ତାଙ୍କ ପାଇଁ ବାର୍ତ୍ତା ଯେଉଁଟା, ସେମାନେ ଯେଉଁ ବିଭିନ୍ନ ସ୍ତରରେ ସବୁ ରହିଛନ୍ତି, ସେମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ଠିକ୍ କଥା, କିନ୍ତୁ ଇଏ ଯେଉଁ ସ୍କୁଲରୁ ସେମାନେ ଶିକ୍ଷା ପାଇଛନ୍ତି, ସେ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ ଯତ୍ପରୋନାସ୍ତି ଚେଷ୍ଟା କରିବା ଉଚିତ। ତାହେଲେ ଆମ ଅନୁଷ୍ଠାନଟି ଟିକେ ତାର ଉନ୍ନତି ହେବ।
ଧନ୍ୟବାଦ।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AK news.